ବିଜେପିର ବିଧାୟକ ପ୍ରାର୍ଥୀ ଘୋଷଣା ପରେ ବାଲିକୁଦା, ଏରସମା ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଉତ୍ସାହିତ ହୋଇପଡ଼ିଛନ୍ତି କର୍ମୀମାନେ। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଦଳ ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଓ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ନେତା ଓ କର୍ମୀମାନେ। ଜଗତସିଂହପୁର ବିଧାନସଭା ଆସନ ପାଇଁ ବିଜେପି ପକ୍ଷରୁ ଯୁବ ନେତା ଅମରେନ୍ଦ୍ର ଦାସଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିବାରୁ ଦଳୀୟ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ପ୍ରାର୍ଥୀ ଘୋଷଣା ପରେ ଯୁବନେତା ଅମରେନ୍ଦ୍ର ଦାସ ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭାରତୀୟ ଜନତା ଦଳ ପକ୍ଷରୁ ଅମରେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ସେ ଦଳର ବରିଷ୍ଠ ନେତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ପଦ୍ମ ଫୁଟିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନୂତନ ପ୍ରାର୍ଥୀ ଭାବରେ ସତ୍ୟସାରଥୀ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଜଗତସିଂହପୁର ଜିଲ୍ଲାରେ ଚାରୋଟି ବିଧାନସଭା, ଗୋଟିଏ ଲୋକସଭା ଆସନରେ ବିଜେପି ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଦଳୀୟ ନେତା ଓ କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଓଡ଼ିଶାର ସାଧାରଣ ଜନତା 25 ବର୍ଷର ବିଜେଡି ସରକାରଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଲେଣି। ବିଜେଡି ସରକାରଙ୍କୁ ହଟାଇବା ପାଇଁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ପରିବର୍ତ୍ତନ ହେବ, ଓଡ଼ିଶାରେ ବିଜେପି ସରକାର କରିବ ବୋଲି ନେତାମାନେ ପ୍ରକାଶ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ଏଥର ବିଜେଡି ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହେବ।
ଆଜି ବହୁତ କମ୍ ଦିନ ଭିତରେ ଆମେ ଏପ୍ରିଲ 5 ତାରିଖ ଦିନ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ ଏବଂ ଏଇ କମ୍ ଦିନ ଭିତରେ ଆମ ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବି। ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଯେ ଜଣେ ଅତି ସରଳ, ଭଦ୍ର, ମିଷ୍ଟଭାଷୀ ଲୋକ, ଯିଏ ତାଙ୍କ ପାଖରେ ବସିଛି ସେ ଜାଣିଛି। ଏବଂ ଯେତେବେଳେ ସେ ମଇଦାନକୁ ଓହ୍ଲାନ୍ତି, ତାଙ୍କର ମନୋଭାବ କଠୋର ଥାଏ, ଏଇଥିପାଇଁ ଯେ ତାଙ୍କର ଯେଉଁ ପରିବାର, ତାଙ୍କ ପରିବାରର ମୁଖିଆ ଭାବରେ ସେ ଯେକୌଣସି ପରିସ୍ଥିତି ଆସୁ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏଇ ଯେଉଁ କାର୍ଯ୍ୟଧାରା ଆମକୁ ଆକୃଷ୍ଟ କରିଥିଲା। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମେ ଦେଖୁଛୁ ଦୀର୍ଘ ବର୍ଷ ଧରି ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଅନୁଦାନ ଏବଂ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ଦିନରାତି ପରିଶ୍ରମ କରୁଛନ୍ତି। ତେଣୁ ତାଙ୍କ ସହିତ ମିଶିବାର ସୁଯୋଗ ମିଳିଲା ଏବଂ ସିଏ ଏତେ ସରଳ, ଭଦ୍ର, ପାଖରେ ବସେଇ ଯେଉଁଭଳି ଭାବରେ ତାଙ୍କର ଭଲ ପାଇବା, ଯେଉଁ ଜିନିଷଟା ମୁଁ ଯେଉଁ ଜାଗାରେ କାମ କରୁଥିଲି 24 ବର୍ଷ ଧରି, ସେଠି ମିଳିନଥିଲା। ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସ୍ଥାନ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ନେହ, ଶ୍ରଦ୍ଧା, ଭରସା, ଭଲ ପାଇବା ମିଳିଛି, ମୁଁ ଆଉ ଥରେ ରିପିଟ୍ କରୁଛି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବି। ଏବଂ ସର୍ବାଗ୍ରେ ଯିଏ ଆଜି ସାରା ବିଶ୍ୱରେ ଯାହାକୁ ବିଶ୍ୱଗୁରୁ କହୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ବଳିଷ୍ଠ ନେତୃତ୍ୱ, ଭାରତବର୍ଷରେ ସମସ୍ତେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ଗୋଟେ ଲହର ଚାଲିଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର। ତେଣୁ ତାଙ୍କ ଆଦର୍ଶ, ନୀତି, ନେତୃତ୍ୱ ଆମକୁ ଆକୃଷ୍ଟ କରିଥିଲା, ଯେଉଁଥିପାଇଁ ହଜାର ହଜାର ଲୋକ କ୍ଷଣକେ ନିଷ୍ପତ୍ତି ନେଲେ ଆମେ ଯାଇ ସାମିଲ ହେବା। ଏବଂ ଏଇ କମ୍ ସମୟ ଭିତରେ ସେ ଯେଉଁ ବିଶ୍ୱାସ ରଖିଛନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି କାମ କରିବୁ। ଆଜିର ଦିନରେ ଏହା ହିଁ ଆମର ସଂକଳ୍ପ।
ଯାହାକି ଆପଣଙ୍କୁ ଆଜି ପ୍ରାର୍ଥୀ ଘୋଷଣା, ଆପଣ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି, ଆଗାମୀ ଦିନରେ କ'ଣ ରହିବ ମୁଦ୍ଦା, ଲୋକଙ୍କ କତିକି ଯିବେ?
ଦୁଇଟା ମୁଦ୍ଦା। ଗୋଟେ ହେଉଛି ଭାରତୀୟ ଜନତା ପାର୍ଟିର ମୁଦ୍ଦା। ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷର ଲୋକମାନଙ୍କ ପାଇଁ ଯେଉଁ ଯେଉଁ ସୁବିଧା କରିଛି, ତାର ପ୍ରସାର ପ୍ରଚାର ଏବଂ ଆଗାମୀ ଦିନରେ ନିର୍ବାଚନ ମ୍ୟାନିଫେଷ୍ଟୋ ଯେଉଁଟା ରହିବ, ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ। ଏବଂ ଏଠି ସ୍ଥାନୀୟ ମୁଦ୍ଦା, ସ୍ଥାନୀୟ ମୁଦ୍ଦା ହେଉଛି ଏଇ 5 ବର୍ଷ ଧରି ଯେଉଁଭଳି ଭାବରେ ଲୋକମାନେ ଶୋଷଣର ଶିକାର ହେଇଛନ୍ତି। ଆଜି ଘର ପାଇବାକୁ ଯୋଗ୍ୟ ବ୍ୟକ୍ତି ଘର ପାଇନାହିଁ। ଆଜି ବିଭିନ୍ନ ଅଞ୍ଚଳରେ ମାସ୍ ଆକାରରେ ପାଇଖାନା ଲୋକ ପାଇନାହାନ୍ତି, ତାଙ୍କ ନାଁରେ ବିଲ୍ ହେଇଯାଇଛି। ଲୋକମାନେ ଆଜି ବି ରାସ୍ତା ଉପରେ ମଳ ପରିତ୍ୟାଗ କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯାହା ତାଙ୍କର ମୌଳିକ ସମସ୍ୟା ଅଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି, ଇଏ ହେଉଛି ସ୍ଥାନୀୟ ମୁଦ୍ଦା। 5 ବର୍ଷ ଧରିକିରି ସେମାନେ ଛଟପଟ ହେଲେଣି। ତେଣୁ ସେମାନଙ୍କ ସାଙ୍ଗରେ ଆମେ ବିଗତ ଦିନରେ ଥିଲୁ ଏବଂ ଆଗାମୀ ଦିନରେ ରହିବୁ। ଏଇ ଦୁଇଟି ମୁଦ୍ଦା ନେଇକି ଆମେ ନିର୍ବାଚନକୁ ଓହ୍ଲେଇବୁ।
ସର୍ବପ୍ରଥମେ ମା ବାପାଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ମତେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ଦାୟିତ୍ୱ ମିଳିଛି, ମୁଁ ତାକୁ ନିଶ୍ଚିନ୍ତ ଆଗକୁ ନେଇକି ଚାଲିବି। ଆଉ ସର୍ବପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟି କି ଧନ୍ୟବାଦ ଦେବି। ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆମର ହୋମ ମିନିଷ୍ଟର ଅମିତ ଶାହଙ୍କୁ କୃତଜ୍ଞତା ଜଣାଉଛି। ଆମର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କୁ ବି କୃତଜ୍ଞତା ଜଣାଉଛି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଆମ ଷ୍ଟେଟର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଙ୍କୁ ବି କୃତଜ୍ଞତା ଜଣାଉଛି। ଆଉ ଆମର ପ୍ରଭାରୀ ସୁନୀଲ ବଂଶଲଜୀଙ୍କୁ ବି ବହୁତ କୃତଜ୍ଞତା ଜଣାଉଛି। ଆମର ବିଜୟ ପାଲ ସିଂ ତୋମର, ତାଙ୍କୁ ବି କୃତଜ୍ଞତା ଜଣାଉଛି। ଲତାଜୀ, ତାଙ୍କୁ ବି କୃତଜ୍ଞତା ଜଣାଉଛି। ତା ସହିତ ଆମ ଜଗତସିଂହପୁରର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମୁଣ୍ଡା ଭାଇଙ୍କି ମୁଁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ ଓ ଆଶୀର୍ବାଦରୁ ଆଉ ସମସ୍ତଙ୍କର ବିଶ୍ୱାସରୁ ଆଜି ମତେ ଯୋଉ ପ୍ରକାର ତ ଭାରତୀୟ ଜନତା ପାର୍ଟି ଗୋଟେ ସାଧାରଣ ଲୋକକୁ ଯୋଉ ଦାୟିତ୍ୱ ଦେଇଛି, ନିଶ୍ଚିନ୍ତ ମୁଁ ଆଗକୁ ତାଙ୍କ ବିଶ୍ୱାସରେ ଛିଡା ହେବି ବୋଲି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବାଲିକୁଦା ପ୍ରତିଶ୍ରୁତି ଦେଇ ପ୍ରତାରଣାର ଶିକାର ହେଇଛି, ସେଗୁଡ଼ିକ କେମିତି ଭାବରେ ରହିବ ଆଉ ଲୋକମାନଙ୍କ ମୁଦ୍ଦା କଣ ନେଇକି?
ଦେଖନ୍ତୁ, ମତେ ଆଜି ଯୋଉ ସବୁଠୁ ବଡ ଆଶୀର୍ବାଦ ଯଦି କିଏ ଦେଇଛନ୍ତି, ସିଏ ହେଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 84,000 ଫ୍ୟାମିଲି, 2,68,000 ଭୋଟର ଆଉ ମୋ ବାପା ବୟସର ଗୁରୁଜନ ମାନେ, ମୋ ମା ବୟସର ମା ଭଉଣୀ ମାନେ, ବଡ ଭଉଣୀ ମାନେ, ଭାଇ ମାନେ, ଯୁବପିଢି, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କର ଗୋଟେ ମୋ ପ୍ରତି ଯୋଉ ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ଆଗାମୀ ଦିନରେ ଏକମାତ୍ର ଲକ୍ଷ୍ୟ, ମୁଁ ଦିଲ୍ଲୀରୁ ମୋ ମାଟିକି ଫେରିକି ଏଇ ଯୁଗରୁ ଆସିଛି କି ମୋ ବାଲିକୁଦା ଏରସମାର କେମିତି ବିକାଶ ହବ, କେମିତି ଉନ୍ନତି ହବ, ଏଠି କେମିତି ଲୋକଙ୍କର ଯୋଉ ମୌଳିକ ସମସ୍ୟା, ପାନୀୟ ଜଳର ଯୋଉ ଅବସ୍ଥା ରହିଛି, ଦୀର୍ଘ 18 ବର୍ଷ କଂଗ୍ରେସର ସରକାର ଥିଲା, ଅବି ଦୀର୍ଘ 25 ବର୍ଷ ଧରି ବିଜେଡିର ସରକାର ଥିଲା, ଯୋଉ ପ୍ରକାରର ଦୁର୍ନୀତି ଆଉ ଭ୍ରଷ୍ଟାଚାର ହେଇଛି, ତାକୁ କେମିତି ଆମେ ହଟେଇବୁ, ବାଲିକୁଦାକୁ କେମିତି ସମସ୍ତେ କାନ୍ଧରେ କାନ୍ଧ ମିଳେଇକି ପ୍ରଗତି ଆଡକୁ ନେଇକି ଯିବୁ, ଯୁବପିଢି ଯୋଉ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି, ସେ ସବୁ ସମସ୍ୟା କେମିତି ଦୂର ହବ, ସେ ସବୁକୁ ନେଇକି ମୋର ଏକମାତ୍ର ଲକ୍ଷ୍ୟ।
ମୁଁ ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକ। ମୁଁ ପ୍ରଥମତଃ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି। କାରଣ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୋଉ ଭଳିଆ ଗୋଟେ ସେନ୍ସିଟିଭ ଜାଗା, ସେ ଜାଗାରେ ବର୍ତ୍ତମାନ ଯୋଉ ପଦ୍ମ ଫୁଟିବାକୁ ଯାଉଛି, ଫୁଟି ଗଲାଣି କହିଲେ ଚଳେ, ତ ଯୋଉ ପଦ୍ମ ଫୁଟୁଛି, ସେ ପ୍ରିୟ ନେତା, ଯେ ଯୁବ ନେତା ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି ସତ୍ୟସାରଥୀ ମହାନ୍ତି, ତାଙ୍କ ଦୃଢ ନେତୃତ୍ୱରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହସିବ, ପଦ୍ମ ଫୁଟିବ।
ଯାହାକି
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବ। ଜଗତସିଂହପୁର ଜିଲ୍ଲାର ଚାରୋଟି ଯାକ ଆସନରେ ଆମର ପଦ୍ମଫୁଲ ଫୁଟିବ ଏବଂ ପାଖାପାଖି 30ରୁ 40 ହଜାର ମାର୍ଜିନ ଭୋଟରେ ଆମର ଜଗତସିଂହପୁର ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ସତ୍ୟସାରଥୀ ମହାନ୍ତି, ସମ୍ପଦ ସ୍ୱାଇଁ, ରାଜକିଶୋର ବେହେରା ଏମାନେ ପଦ୍ମଫୁଲକୁ ଜିତେଇକି ଆଣିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।